ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀ ଅକାମୀ ହୋଇଥିବା ଟୋକନ ଧାନ ଉଠାଇବା ଦାବିରେ ଗଣ ଧାରଣା। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଜୁଲାଇ 2 ତାରିଖ ଶୁକ୍ରବାର ଦିନ ଉଦଳାସ୍ଥିତ କପ୍ତିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାର ପର୍ବ ଅନୁଷ୍ଠିତ ହୋଇଯାଇଛି। ଚଳିତ ରବି ଋତୁରେ ଓଡ଼ିଶାର ଚାଷୀଙ୍କଠାରୁ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା, ମିଲର୍ସମାନଙ୍କ ମର୍ଜିରେ ମଣ୍ଡିରୁ ଧାନ ଉଠାଇବା, ଚାଷୀଙ୍କ ପ୍ରତି କୁଇଣ୍ଟାଲ ଧାନରୁ ମିଲର୍ସମାନେ 8ରୁ 10 କେଜି ଧାନ କଟନୀ ଛଟନୀ କରିବା, ବସ୍ତା ସୁତୁଲି, ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ଦେଉଥିବା ବେଳେ ଏହା ଚାଷୀଙ୍କୁ ନ ଦେଇ ଏହି ଅର୍ଥ ମଧ୍ୟ ମିଲର୍ସମାନେ ହଡ଼ପ କରିବା ଭଳି ଅଭିଯୋଗ କୃଷକ ମୋର୍ଚ୍ଚା ତରଫରୁ କରାଯାଇଛି। ତେବେ ଆଜିର ଏହି ଧାରଣା ପର୍ବ ଚାଲୁଥିବା ସମୟରେ ଉଦଳା ବିଧାୟକ ଭାସ୍କର ମଢ଼େଇ ଏଥିରେ ଅଂଶଗ୍ରହଣ କରିଥିବା ସହିତ ରାଜ୍ୟ ସରକାରଙ୍କ ଚାଷୀ କୂଳ ପ୍ରତି ବାରମ୍ବାର ପ୍ରତାରଣା ବିରୋଧରେ ଏହି ଲଢ଼େଇ ବୋଲି ଗଣମାଧ୍ୟମକୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମିଳା ପଣ୍ଡା, ସଦସ୍ୟ ନିହାରଞ୍ଜନ ମୋଦି, ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ ଅଧ୍ୟକ୍ଷ ସୌଭାଗ୍ୟ କୁମାର ସାହୁ, ଉଦଳା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶରତ ଚନ୍ଦ୍ର ଦାସ, ପ୍ରଭାତ ପରିଡ଼ା, ଲକ୍ଷ୍ମଣ ମହାପାତ୍ର ପ୍ରମୁଖ ଯୋଗଦେଇ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଚାଷୀଙ୍କ ପାଇଁ ମୋଦି ପଠାଉଥିବା ଓଡ଼ିଶା ସରକାର ଲୁଟୁଛନ୍ତି। ଶେଷରେ ଏ ସମ୍ପର୍କରେ ଏକ ଦାବିପତ୍ର କପ୍ତିପଦା ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ନିକଟକୁ ମୋର୍ଚ୍ଚା ତରଫରୁ ପଠାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସୀମାନ୍ତ ତ୍ରିପାଠୀ, ପ୍ରାଣକୃଷ୍ଣ ବେହେରା, ବିଶ୍ୱରଞ୍ଜନ ମୋଦି, ହିମାଂଶୁ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଉଦଳାରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।